ଚାକିରି କରାଇବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଏପରି ଅଭିଯୋଗରେ ସମ୍ପୃକ୍ତ କମ୍ପାନୀର ମାଲିକଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ରୟାଲ ଇଣ୍ଡିଆ ନାମକ ଏକ ସଂସ୍ଥା ପାଖାପାଖି 4000 ବେକାର ଯୁବକଙ୍କୁ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ 15,000 ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ସମ୍ପୃକ୍ତ କମ୍ପାନୀର କାଗଜପତ୍ର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆମକୁ ସିଙ୍ଗାପୁର ପଠେଇବ ବୋଲି ପ୍ରତିଶ୍ରୁତି ଦେଲେ। କହିଲେ ଆମେ 45 ଦିନରେ ଆମକୁ ପଠେଇଦେବୁ ତମମାନଙ୍କୁ। ଆମକୁ ତାଙ୍କ ପିଲା ଯାଇକି ଭିଜିଟିଂ କାର୍ଡ଼ ଦେଇ ଆମକୁ ସିକନ୍ଦରାବାଦ ଡକାଗଲା। ସେଠି କୁହାଗଲା ଯେ 15,000 ଅଗ୍ରିମ, ଆଉ ଫୋନ୍ ମାଧ୍ୟମରେ ଆଡ଼ଭାନ୍ସ କହିଦେଇଥିଲା ସୁବ୍ରତ କୁମାର ଯେ 15,000 ଅଗ୍ରିମ ଦେବାକୁ ପଡ଼ିବ।
ଜଣେ ହିଁ ମୋ ଆକାଉଣ୍ଟକୁ 27,000 ଟଙ୍କା ଟ୍ରାନ୍ସଫର୍ କରିଛି। ସେଇଟା ମଧ୍ୟ ସେଇ ଯେଉଁ 27,000 ଟଙ୍କା ତାଙ୍କର ଏଜେଣ୍ଟ ନେଇଛି, ମୁଁ ନେଇନି। ସେଇ 27,000 ଟଙ୍କା ମଧ୍ୟ ମୁଁ ଦେବା ପାଇଁ, ରିଫଣ୍ଡ ଦେବା ପାଇଁ ମଧ୍ୟ ମୁଁ ଏଗ୍ରି ଅଛି। ମୋର ହାତୀବନ୍ଧ ସାହି, ରୟାଲ ଇଣ୍ଡିଆ। ଆଜ୍ଞା, ମୋର କୌଣସି ଏଜେଣ୍ଟ ନାହିଁ। ମିଛ, ଟୋଟାଲି ମିଛ। ସେଇଟା ସାର୍ ଇନକ୍ୱାରି କରିବେ।